ଏବେ ମୁଁ ପାଲକ ପନିର ବନେଇବି। ତା ପାଇଁ ଏଇଠି ଦେଖିପାରୁଥିବେ, ଯେଉଁ ଆମର ପାଳଙ୍ଗ ଶାଗ ଆସେ, ତାକୁ ନେଇ ନେଇଛି। ତ ୟାକୁ ଟିକେ ଭଲ ଭାବରେ ବାଛି ନେବି ପ୍ରଥମେ। ତ ଏଇଠି ଏବେ ଦେଖିପାରୁଥିବେ, ଗରମ ପାଣି ମୁଁ ବସେଇ ନେଇଛି ଆଉ ପାଳଙ୍ଗ ଶାଗ ଗୁଡ଼ାକୁ ଭଲ ଭାବରେ ବାଛିକି ତାକୁ ଗୋଟେ ଦୁଇଟା ପିସ୍ ଭଳିଆ କଟ୍ କରିଦେଇଛି ଆଉ ତାପରେ ତାକୁ ଭଲ ଭାବରେ ଧୋଇ ନେଇଛି। ତ ୟାକୁ ଏବେ ମୁଁ ଏଇ ପାଣିରେ ଦେଇଦେବି ସବୁ ଯାକ। ତ ୟାକୁ ଏବେ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଛାଡ଼ିଦେବୁ। ତ ୟାକୁ ବିଲକୁଲ ବି କଭର୍ କରିବେନି, ଏମିତି ଖାଲି ହିଁ ଛାଡ଼ିବେ। କଭର୍ କରିବା ଦ୍ୱାରା ତା'ର କଲର୍ ବହୁତ ଡାର୍କ ହେଇଯାଇଥାଏ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ବଏଲ୍ ହେଲା ପରେ ଆମେ ତାକୁ କାଢ଼ିଦେବୁ। ଜଷ୍ଟ ଖାଲି ତା'ର କଞ୍ଚା ସ୍ମେଲଟା ଯିବା ପାଇଁ ବଏଲ୍ କରାଯାଏ। ତ 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଏବେ ଆମେମାନେ ଗୋଟେ ଜାଗାକୁ ଛାଣି ନେବା ଭଲ ଭାବରେ, ଯେମିତିକି ତା'ର ପାଣିଟା ଅଲଗା ହେଇଯିବ, ପତ୍ର ଗୁଡ଼ା ଅଲଗା ହେଇଯିବ। ତ ଫ୍ରେଣ୍ଡସ୍, ପାଳଙ୍ଗ ଶାଗଟା ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ଏଇଠି କରେଇ ନେଇ ନେଇଛି ମୁଁ, ଅଳ୍ପ ତେଲ ଦେଇଦେଇଛି। ତ ଏଇଟା ଏବେ ଗରମ ହେଇଗଲାଣି। ତ ଏଇଠି ମୁଁ ଜିରା ପକାଇଦେବି। ତାପରେ କିଛି ରସୁଣ ନେଇଛି ମୁଁ, ଏଠି ଗୋଟା ରସୁଣ ନେଇଛି, ତ ସେସବୁକୁ ବି ଆଡ଼୍ କରିଦେଲି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଆଉ ଅଦା ଅଛି, ତାହେଲେ ସେଇଟା ଆଡ଼୍ କରିପାରିବେ। ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ, ବଟ୍ ଅଦାଟା ଆଡ଼୍ କରିବେ, ତା ଦ୍ୱାରା ଆହୁରି ଭଲ ଟେଷ୍ଟ ଆସିଥାଏ। ନେକ୍ସଟ ଗୋଟେ ବଡ଼ ପିଆଜ ମୁଁ ନେଇଥିଲି, ତାକୁ ବି ଦେଇଦେବି। ପିଆଜଟା ଟିକେ ଭାଜି ହେଇ ଆସିଲା ବେଳକୁ ମୁଁ କିଛି କାଜୁ ଏଇଠି ପକାଇଦେବି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। କାଜୁଟା ଯେତେବେଳେ ଟିକେ ଭଲସେ ଭାଜି ହେଇଯିବ, ମାନେ ଗୋଟେ ଛୋଟ ଟମାଟୋ, ମାନେ ଆପଣଙ୍କ ଟେଷ୍ଟ ହିସାବରେ, ଆପଣ କେତେ କ୍ୱାଣ୍ଟିଟି ନେଉଛନ୍ତି ସେଇ ହିସାବରେ ଆଡ଼୍ କରିଦେବେ। ଆଣ୍ଡ ଏଇସବୁକୁ ଏବେ ଭଲ ଭାବରେ ଆମେ ସଫ୍ଟ ହେବା ପାଇଁ ଛାଡ଼ିଦେବା କିଛି ସମୟ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ। ପାଲକ ପନିର ଯେତେବେଳେ ବନାଉଛନ୍ତି, ଗୋଟେ ଜିନିଷ ମାଇଣ୍ଡରେ ରଖିବେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପୁରା ଏଭଏଡ଼ କରିବେ, ଟୋଟାଲି ଆଡ଼୍ କରିବେନି। ତା ଦ୍ୱାରା ଆପଣଙ୍କ ପାଲକ ପନିରର କଲର୍ ପୁରା ଚେଞ୍ଜ ହେଇଯାଇଥାଏ। ଜମା ହେଲେ ବି ତା'ର ଗ୍ରୀନିସ୍ କଲର୍ଟା ରୁହେ ନାହିଁ, ପୁରା ଡାର୍କ ଗ୍ରୀନ୍ ଟାଇପ୍ର କଲର୍ ଆସିଯାଇଥାଏ। ତ ତାକୁ ଟିକେ ମାଇଣ୍ଡରେ ରଖିବେ ସବୁବେଳେ। ତ ଏଇଟା ଏବେ ଦେଖିପାରୁଥିବେ, ଟମାଟୋ ଗୁଡ଼ା ବି ଆମର ସଫ୍ଟ ହେଇଗଲାଣି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେଇକି ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି ଆଉ ଆମେ ଯେଉଁ ମସଲା ପ୍ରିପେୟାର କରିଥିଲୁ ନା, ତ ସେଇଟା ବି ଥଣ୍ଡା ହେଇଯାଇଛି। ତ ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ତାକୁ ଦେଇଦେବି। ତ ଏଇଠି ଏକା ସହିତ ଏଇଠି ଦେଖନ୍ତୁ, ଯେଉଁ ମୁଁ ପାଳଙ୍ଗ ଶାଗକୁ ସିଝେଇକି ରଖିଥିଲି ନା, ଗରମ ପାଣିରେ ପକାଇଥିଲି, ଦେଖେଇଥିଲି, ତ ତାକୁ ବି ଆଡ଼୍ କରିଦେବା। ଏଇଟା ବି ଏବେ ପୁରା କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ତ ଏକା ସହିତ ଏଇସବୁକୁ ଦେଇକିନା ଆମେ ଭଲ ଭାବରେ ଗୋଟେ ତା'ର ସ୍ମୁଥ୍ ବାଲା ଫାଇନ୍ ପେଷ୍ଟ ବନେଇ ନେବା। ତ ଏବେ ମୁଁ ବିଲକୁଲ ବି ପାଣି ଆଡ଼୍ କରିବିନି। ଯଦି ମୋତେ ଏଇଟା ଗ୍ରାଇଣ୍ଡ କରିସାରିଲା ପରେ ଲାଗିବ କି ହଁ, ଆଉ ଟିକେ ପାଣି ଦରକାର, ତାହେଲେ ମୁଁ ଆଡ଼୍ କରିବି। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ପେଷ୍ଟ ବନେଇ ନେଇଛି ଗୋଟେ, ଆଉ ମୁଁ ଏଥିରେ ଅଳ୍ପ ଟିକେ ପାଣି ଅବଶ୍ୟ ଆଡ଼୍ କଲି। ତ ସେଇଟା ଆପଣ ଦେଖିବେ, ଯଦି ପାଣି ଦରକାର ହେବ ତାହେଲେ ଆଡ଼୍ କରିବେ। ଆଉ ତା'ର କଲର୍ ଦେଖିପାରୁଥିବେ, ପୁରା ଗ୍ରୀନିସ୍ କଲର୍ ଅଛି। ତ ଚାଲନ୍ତୁ, ଏବେ ମୁଁ ନେକ୍ସଟ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ପନିର ନେଇ ନେଇଛି।
ତ ପନିରଟା ସବୁବେଳେ ପାଲକ ପନିରରେ କଞ୍ଚା ୟୁଜ୍ କଲେ ଭଲ ଲାଗେ, ବଟ୍ ଆମ ସମସ୍ତଙ୍କୁ ପର୍ସନାଲି ଯଦି ପନିରଟା ଟିକେ ଫ୍ରାଏ ହେଇଥାଏ ତାହେଲେ ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ୟାକୁ ସେଲୋ ଫ୍ରାଏ କରିନେବି ଫାଷ୍ଟ କଟ୍ କରିକିନା। ତ ମୁଁ ଏଠି କରେଇରେ ତେଲ ନେଇ ନେଇଛି ଆଣ୍ଡ ଏବେ ସବୁ ଯାକ ପନିରକୁ ଆଡ଼୍ କରିଦେବି। ତ ଯେଉଁ ତେଲରେ ମୁଁ ପନିର ଫ୍ରାଏ କରିଥିଲି, ସେଇଠି ଦେଖନ୍ତୁ ଆଉ ଟିକେ ତେଲ ଅଛି। ଆଣ୍ଡ ଏବେ ମୁଁ ଏଠି ଅଳ୍ପ ଟିକେ ବଟର୍ ଆଡ଼୍ କରୁଛି। ୟା ଦ୍ୱାରା ପୁରା ବାହାରେ ଯେମିତି ମିଳେ ନା ପାଲକ ପନିର ହୋଟେଲ ବଗେରାରେ, ସେଇଭଳିଆ ଟିକେ ଟେଷ୍ଟ ଆସିଥାଏ ଜାଣି। ତ ବଟରଟା ମେଲ୍ଟ ହେଇଗଲା ପରେ ମୁଁ ଏଠି ଜିରା ଗୁଣ୍ଡ ଟିକେ ଆଡ଼୍ କରୁଛି। ଏଇଟା ମୁଁ ଘରେ ବନେଇଛି ଜିରା ଗୁଣ୍ଡଟା। ତାପରେ ଏଠି ଧନିଆ ପାଉଡ଼ର ଆଡ଼୍ କରୁଛି। ଯେମିତିକି ଆଗରୁ ବି ମୁଁ କହିଥିଲି ଆପଣମାନଙ୍କୁ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟୋଟାଲି ଆଡ଼୍ କରିବେନି। ଯେଉଁମାନଙ୍କୁ ରାଗ ଦରକାର, ଖାଇବା ପାଇଁ ପସନ୍ଦ ଟିକେ ରାଗ ହେଇଥିବ, ତ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଏବେ ଆମେ ଯେଉଁ ପେଷ୍ଟ ବନେଇଥିଲେ ନା, ସେ ତାକୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଯେହେତୁ ପାଳଙ୍ଗ ଶାଗଟାକୁ ଆମେ ସିଝେଇଥିଲେ, ତ ଏଇଠି ଆଉ ବେଶୀ ଟାଇମ୍ ଲାଗିବନି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି। ମୁଁ ଲୁଣ ବିଲକୁଲ ଆଡ଼୍ କରିନଥିଲି, ଲାଷ୍ଟରେ ଆଡ଼୍ କରୁଛି। ଦେଖିପାରୁଥିବେ, ଏଠି ବଏଲ୍ ଆସିବା ଷ୍ଟାର୍ଟ ହେଇଗଲା। ତ ଯେଉଁ ଟାଇମ୍ରେ ବଏଲ୍ ଆସିବା ଷ୍ଟାର୍ଟ ହେଇଯିବ, ଆପଣ ସେଇ ଟାଇମ୍ରେ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ। ବଟ୍ ମୁଁ ସେଇଟା ଆଡ଼୍ ନ କରିକିନା ମୋ ପାଖରେ ଯେଉଁ କ୍ଷୀର ଅଛି ଘରର, ତାର ଉପର ମଲାଇଟାକୁ ଆଡ଼୍ କରିବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଟିକେ ଆଡ଼୍ କରିଦେବି। ଏଣ୍ଡ ୟାକୁ ମିକ୍ସ କରିସାରିଲା ପରେ ଆମେ ଯେଉଁ ପନିର ରଖିଥିଲେ ନା, ତ ସେଇଟାକୁ ମୁଁ ଆଡ଼୍ କରିଦେବି। ମୁଁ ତ ଫ୍ରାଏ କରିକି ନେଇଛି, ଆପଣମାନେ ତାକୁ କଞ୍ଚା ବି, ମାନେ ଯେଉଁ ଆମର ରୋ ପନିର ଆସେ, ତାକୁ ବି ଆଡ଼୍ କରିପାରିବେ। କରୁଥିବେ, ବଏଲ୍ ଆସିଗଲାଣି। ତ 2ରୁ 3 ମିନିଟ୍ ଗଲା ପରେ ଆପଣମାନେ ଫ୍ଲେମ୍ ବନ୍ଦ କରିଦେବେ ଆଉ ଆପଣଙ୍କର ପାଲକ ପନିର ବନିକି ରେଡ଼ି।
ହୋଟେଲ ଭଳିଆ ଆପଣମାନେ ଘରେ ବି ବନେଇକି ଖାଇପାରିବେ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ କରିକି ଖାଆନ୍ତୁ, ପୁରା ହୋଟେଲ ଭଳିଆ ହିଁ ଟେଷ୍ଟ ଆସିବ।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ମୋର ଲଞ୍ଚ ଥାଳି ଏବେ ପୁରା ରେଡ଼ି। ଆଉ ଏଇଠି ମୁଁ ନେଇଛି, ଯେମିତିକି ଆପଣମାନଙ୍କ ସହିତ ରେସିପି ସେୟାର କରିଲି ପାଲକ ପନିରର, ବହୁତ ହି ୟମି ଲାଗେ ଗରମା ଗରମ ରୋଟି ସହିତ। ଆଉ ଏଇଠି ରହିଲା ରୋଟି ଆଣ୍ଡ ସାଲାଡ଼, ତ ପୁରା ଏକ୍ଜାକ୍ଟଲି ନୁହେଁ, ବାସ୍ ଖାଲି କାକୁଡ଼ି ଆଉ ଗାଜର। ଆଉ ଏଇଠି ରହିଲା ଦହି ଚିନି। ତ ଏଇଟା ହେଉଛି ମୋର ଲଞ୍ଚ। ତ ଏବେ ମୁଁ ଚାଲିଲି ଫଟାଫଟ ଲଞ୍ଚ କରିବି।
ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ପାଲକ ପନିର ରେସିପିଟା ଭଲ ଲାଗିଥିବ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ। ରହୁଛି, ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ।